ମହିଳା କଂଗ୍ରେସ ଦ୍ୱାରା ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ। ରାଉରକେଲାର ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ଲତା ନାୟକଙ୍କ ଅଧ୍ୟକ୍ଷତାରେ ରାଉରକେଲାର ପ୍ରମୁଖ ଛକ ଆମ୍ବାଗାନଠାରେ ସାଂସଦ ଅନୁଭବ ମହାନ୍ତିଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଶ୍ରୀମତୀ ନାୟକଙ୍କ କହିବା ଅନୁଯାୟୀ, ଯେଉଁ ସାଂସଦ ନିଜର ପତ୍ନୀକୁ ସମ୍ମାନ ଦେଉନାହାନ୍ତି, ସେ ରାଜ୍ୟର ଅନ୍ୟ ନାରୀମାନଙ୍କୁ କ'ଣ ସମ୍ମାନ ଦେବେ ଓ ସୁରକ୍ଷା ଯୋଗାଇ ଦେବେ? ତେଣୁ ତାଙ୍କୁ ସାଂସଦ ପଦବୀରୁ ଶୀଘ୍ର ବହିଷ୍କାର କରିବା ପାଇଁ ରାଉରକେଲା ମହିଳା କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା। ସେ ଆହୁରି କହିଥିଲେ, ନବୀନ ପଟ୍ଟନାୟକ ସରକାରରେ ଯେତେ ମନ୍ତ୍ରୀ ଓ ସାଂସଦ ଅଛନ୍ତି, କେହି ବି ନାରୀକୁ ସମ୍ମାନ ଦେଇ ଜାଣିନାହାନ୍ତି। ଦିନକୁ ଦିନ ଓଡ଼ିଶାରେ ନାରୀ ନିର୍ଯାତନା ଓ ନାବାଳିକା ଝିଅମାନଙ୍କ ଉପରେ ଦୁଷ୍କର୍ମ ଓ ଅତ୍ୟାଚାର ବଢ଼ିବାରେ ଲାଗିଛି। ତେଣୁ ମହିଳା କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବା ଦରକାର ବୋଲି ଦାବି କରାଯାଇଥିଲା। ଯଦି ଶ୍ରୀମତୀ ବର୍ଷାଙ୍କୁ ନ୍ୟାୟ ନ ମିଳେ ଓ ସାଂସଦ ଅନୁଭବଙ୍କୁ ବହିଷ୍କାର କରାନଯାଏ, ତେବେ ଆଗାମୀ ଦିନରେ ମହିଳା କଂଗ୍ରେସ ନବୀନ ନିବାସ ଘେରାଉ କରିବ ବୋଲି ଶ୍ରୀମତୀ ନାୟକ କହିଥିଲେ। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।